କରିବ ବିରଳ ରେକର୍ଡ। 24 ନିର୍ବାଚନ ଫଳାଫଳ ଦେଶକୁ କରିବ ଚକିତ। ବିଜୁଙ୍କ ରେକର୍ଡ କାଟିବେ ନବୀନ। ରୂପାନ୍ତରଣ ଓଡ଼ିଶା ଦଳକୁ ଦେବ ବଡ଼ ସଫଳତା। 2024 ହେବ ରେକର୍ଡର ବର୍ଷ। ଦେଶକୁ ଓଡ଼ିଶା ଦେବ ବଡ଼ ସନ୍ଦେଶ। ଜନସେବାର ବଡ଼ ଆଶୀର୍ବାଦ ନବୀନ ପଟ୍ଟନାୟକଙ୍କ ଉପରେ ଅଜାଡ଼ିବେ ଓଡ଼ିଶାବାସୀ। ଜାତୀୟ ରାଜନୀତିରେ ନବୀନ ସାଜିବେ ବିଜୟ ପୁରୁଷ। ଲମ୍ବା ସମୟ ମୁଖ୍ୟମନ୍ତ୍ରୀ ରହିବାର ରେକର୍ଡ ବି ନବୀନ ପଟ୍ଟନାୟକଙ୍କ ନାଁରେ ଯୋଡ଼ି ହେବ। ଓଡ଼ିଶାବାସୀ ନବୀନଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ କରି ସୃଷ୍ଟି କରିବେ ବିରଳ ରେକର୍ଡ। ରୂପାନ୍ତରିତ ଓଡ଼ିଶା ଆସନ୍ତା 24ରେ ବିଜେଡିକୁ ଏହି ବଡ଼ ସଫଳତା ଦେବ ବୋଲି କହିଛନ୍ତି ବିଜେଡି ସାଂସଦ ଅମର ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 25 ବର୍ଷର ଜନସେବା ଓ ଲୋକାଭିମୁଖୀ କାର୍ଯ୍ୟକ୍ରମକୁ ଓଡ଼ିଶାବାସୀ ଆଶୀର୍ବାଦ କରିବେ ବୋଲି ସେ କହିଛନ୍ତି।
ଏଥର ଭାରତବର୍ଷରେ ଗୋଟେ ବିରଳ ରେକର୍ଡ ସୃଷ୍ଟି ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ତ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବ, ଏଥିରେ କୌଣସି ଦୁଇ ମତ ନାହିଁ, ଆମେ ସମସ୍ତେ ଜାଣିଛୁ। ଆଉ ଲଙ୍ଗେଷ୍ଟ ସର୍ଭିଂ ଚିଫ୍ ମିନିଷ୍ଟର, ସବୁଠୁ ବେଶୀ ସମୟ ରହିବ, ସେଇଟା ତ ହେବ। କିନ୍ତୁ ଯେଉଁଭଳି ଭାବରେ ଜିତିକି ଆସିବେ, ସେଇଟା ମୁଁ ଯାହା ଆକଳନ କରୁଛି, ତା ଆଗରୁ କେବେ ଓଡ଼ିଶାରେ ହେଇନଥିବ କି କୌଣସି ପାର୍ଟି ଭାରତବର୍ଷରେ ଏମିତି କରିନଥିବ ବୋଲି ମୁଁ ଭାବୁଛି। କରେଣ୍ଟ ଲୋକଙ୍କ ସାଙ୍ଗେ ମୁଁ ମିଶୁଛି, ଲୋକଙ୍କ ସାଙ୍ଗେ ଦେଖୁଛି, ଯାହା ଓଡ଼ିଶାରେ ଏବେ ଡେଭଲପମେଣ୍ଟ ହେଉଛି ସେଇଟା କେବେ ହେଲେ ହେଇନଥିଲା।
1990ରେ ପ୍ରବାଦ ପୁରୁଷ ତଥା ଟଲ୍ ମ୍ୟାନ୍ ବିଜୁ ପଟ୍ଟନାୟକଙ୍କ ନେତୃତ୍ୱରେ ଜନତା ଦଳ ଐତିହାସିକ ଭାବେ ହାସଲ କରିଥିଲା 123ଟି ଆସନ। ଶୋଚନୀୟ ପରାଜୟ ବରଣ କରିଥିଲେ ଦୁଇ ଜାତୀୟ ଦଳ କଂଗ୍ରେସ ଓ ବିଜେପି। 33 ବର୍ଷ ପରେ ପ୍ରବାଦ ପୁରୁଷଙ୍କ ଏହି ରେକର୍ଡକୁ ଆସନ୍ତା ନିର୍ବାଚନରେ କାଟିବେ ସୁପୁତ୍ର ତଥା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭିକ୍ଟୋରୀର ଟ୍ରେଲର ପଞ୍ଚାୟତ ଓ ପୌର ନିର୍ବାଚନରେ ଓଡ଼ିଶାବାସୀ ଦେଖାଇଛନ୍ତି। 30ରୁ 30 ଜିଲ୍ଲା ପରିଷଦ ଦଖଲ କରିବା ସହ 3ଟି ମହାନଗର ନିଗମ ମଧ୍ୟ ବିଜେଡି ଦଖଲ କରିଥିଲା। 90% ପୌର ପରିଷଦ, ଏନ୍ଏସିରେ ମଧ୍ୟ ବିଜେଡି ବିଜୟ ଲାଭ କରିଛି। ଆସନ୍ତା ନିର୍ବାଚନରେ ସବୁ ରେକର୍ଡ ଭାଙ୍ଗି ନୂଆ ଅଧ୍ୟାୟ ସୃଷ୍ଟି କରିବ ବିଜେଡି।
1990 ମସିହାରେ ବିଜୁବାବୁ 123ଟି ଆସନ ପାଇଥିଲେ, ଯେଉଁଟା ରେକର୍ଡ ଓଡ଼ିଶା ଇଲେକ୍ସନ ଇତିହାସରେ। ଏଥର 2024 ମସିହାରେ ଆମେ ସେଇ ରେକର୍ଡକୁ ଭାଙ୍ଗିବାକୁ ଯାଉଛୁ। ମନସ୍ଥ କରିସାରିଛନ୍ତି ଯେଉଁ ବିକାଶ ଚାଲିଛି, ବିକାଶ ବିଗତ 23-24 ବର୍ଷ ହେଲା ଚାଲିଛି ଓଡ଼ିଶାରେ, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯେବେଠୁ ମୁଖ୍ୟମନ୍ତ୍ରୀ ଶାସନରେ ବସିଛନ୍ତି। କିନ୍ତୁ ବିଗତ 2-3 ବର୍ଷରେ ଯେଉଁ 5T transformation, ଯେଉଁ ରୂପାନ୍ତରୀକରଣ ଚାଲିଛି ସବୁ କ୍ଷେତ୍ରରେ, ସେଇଟା ଲୋକ ଦେଖିକି ଲୋକ ମନସ୍ଥ କରିସାରିଛନ୍ତି କି ପୁଣି ଥରେ ବିଜେଡ଼ିକୁ ଷଷ୍ଠ ଥର ପାଇଁ ସେମାନେ ଶାସନ ଭାର ଦେବେ।
2024 ନିର୍ବାଚନ ପୂର୍ବରୁ ନବୀନଙ୍କ ଲୋକପ୍ରିୟତା ବୃଦ୍ଧି ସହ ବିଜେଡିର ଆସନ ସଂଖ୍ୟା ବୃଦ୍ଧି ହେବା ନେଇ ଆକଳନ କରିଛନ୍ତି ବିଭିନ୍ନ ଜାତୀୟ ଗଣମାଧ୍ୟମର ସର୍ଭେ ରିପୋର୍ଟ। ଏହାକୁ ନେଇ ରାଜ୍ୟରେ ବହି ଚାଲିଛି ରେକର୍ଡ ପ୍ରତିଷ୍ଠାର ହାୱା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସରୋଜ ମଲ୍ଲିକଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।